ପ୍ରାଇସ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ କେଉଁଠି ମାର୍କିଂ କରିଛନ୍ତି, ଜାଣିଛନ୍ତି ଗୋଟିଏ କଥା ଯେ ସାଧୁକୀ ଫାରୁସୀମାନେ ଜଗତର ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ମାନେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବା ପାଇଁ ଇଚ୍ଛୁକ ଲୋକମାନଙ୍କୁ ମଧ୍ୟ ସେମାନେ ପ୍ରବେଶ କରେଇ ଦେଉନାହାନ୍ତି। ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗ ରାଜ୍ୟକୁ ବନ୍ଦ କରୁଛନ୍ତି। ଏଇଟା ରିଏଲି କଥା। ଯୀଶୁଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଏମିତି ହେଇଥିଲା ଆଉ ଏବେ ମଧ୍ୟ ହେଉଅଛି। ଏଇଟା ଆମେ ଦେଖିବା ମାଥିଉ 23ର 13ରେ, କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗ ରାଜ୍ୟ ବନ୍ଦ କରୁଥାଅ। ତୁମେମାନେ ତ ନିଜେ ପ୍ରବେଶ କରୁନାହ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହ। ଯୀଶୁଖ୍ରୀଷ୍ଟ ଯେତେ ସବୁ କଥା ଗୁଡ଼ିକ ଲୋକମାନଙ୍କୁ ଅନୁଯୋଗ କରି କହିଛନ୍ତି, ସେଇ ସମସ୍ତ କଥାକୁ ଆଜି ପ୍ରଚାର କରାଯାଉନାହିଁ। ଯେଉଁଟା ମିଠା ମିଠା କଥା ଗୁଡ଼ିକ ପ୍ରଚାର କରାଯାଉଛି। ଯୀଶୁଖ୍ରୀଷ୍ଟ ସାଧୁକୀ ଫାରୁସୀମାନଙ୍କୁ ଅନୁଯୋଗ କରୁଥିଲେ, ଗାଳି କରିକି ପ୍ରଚାର କରୁଥିଲେ ସେମାନଙ୍କ ବିରୋଧରେ। ସେମାନେ କ'ଣ କ'ଣ କାମ କରୁଛନ୍ତି, ସେଟାକୁ ପର୍ଦ୍ଦାଫାଶ କରିଦେଉଥିଲେ, ଯେମିତି ଲୋକମାନେ ଜାଣନ୍ତୁ, ବୁଝନ୍ତୁ। ଏଇଟା ସାଧାରଣ କଥା ନାହିଁ। ସାଧୁକୀ ଫାରୁସୀମାନେ ଲୋକମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟକୁ ବନ୍ଦ କରୁଥିଲେ। ଆଜି ବି ସେମିତି ହେଉଛି। ଆଜିକା ଡେଟ୍ରେ ବି ସାଧୁକୀ ଫାରୁସୀମାନେ ମଣିଷମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟକୁ ବନ୍ଦ କରିଛନ୍ତି। ସେମାନେ ତ ନିଜେ ପ୍ରବେଶ କରିପାରିବେ ନାହିଁ, କରିବେ ନାହିଁ, କିନ୍ତୁ କରିବା ପାଇଁ ଇଚ୍ଛା ଥିବା ଲୋକମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। ଏଇଟା ଆମେ ଦେଖୁଛୁ ମାଥ୍ୟୁ 23ର ଆଉ 1ରୁ ଯଦି ଆପଣମାନେ ପଢ଼ିବେ, ବହୁତ ଭଲ ଭଲ ବିଷୟ ଲେଖାଯାଇଛି, ଯେଉଁଟାକି ଆଜିକା ଡେଟ୍ରେ ଆଉ ପାଶରି ଯାଇକି, ଭୁଲି ଯାଇକି ଲୋକମାନେ କାମ ଖିଆଲ କରୁଛନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ ଆଉ ଲୂକ 8ର 21ରେ, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋହର ମା ଓ ଭାଇମାନେ। ଖାଲି ଶୁଣିଲେ ହେବ ନାହିଁ, ପାଳନ କରିବାକୁ ମଧ୍ୟ ପଡ଼ିବ। ଆଉ ସେମାନେ ହିଁ ଯୀଶୁଖ୍ରୀଷ୍ଟଙ୍କର ମା ଓ ଭଉଣୀ। ଏବେ ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ଯୀଶୁଖ୍ରୀଷ୍ଟଙ୍କର କଥାକୁ ଶୁଣୁଛୁ, କିନ୍ତୁ ପାଳନ କରୁନାହୁଁ। ବଡ଼ ବଡ଼ ଲୋକମାନେ, ଖ୍ରୀଷ୍ଟିଆନ ସୋସାଇଟିର ବଡ଼ ବଡ଼ ଲୋକମାନେ ପାଳନ କରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କର କହିଥିବା କଥାକୁ ପାଳନ କରୁନାହାନ୍ତି। ଆପଣ ଆଜିର ଭିଡ଼ିଓରେ ସ୍ପଷ୍ଟ ଭାବରେ ବୁଝିପାରିବେ। ଦେଖନ୍ତୁ, ମାଥ୍ୟୁ 23ର 1ରେ ଲେଖାଯାଇଛି, ସେହି ସମୟରେ ଯୀଶୁ ଲୋକ ସମୂହ ଓ ଆପଣା ଶିଷ୍ୟମାନଙ୍କୁ କହିଲେ, ଶାସ୍ତ୍ରୀ ଓ ଫାରୁସୀମାନେ ମୋଶାଙ୍କର ଆସନରେ ବସିଛନ୍ତି। ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କର କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ଯୀଶୁ କାହିଁକି ତଳକୁ ତଳେ କହିଥିଲେ ଯେ ଏମାନେ ସ୍ୱର୍ଗ ରାଜ୍ୟକୁ ବନ୍ଦ କରନ୍ତି ମଣିଷମାନଙ୍କ ସମ୍ମୁଖରେ? ତାର ଗୋଟିଏ ହିଁ ଅର୍ଥ ଯେ ଏମାନେ କହୁଥିଲେ କିନ୍ତୁ କରୁନଥିଲେ। ଯଦି ଗୋଟିଏ ମାଷ୍ଟର ଆଉ ସିଗାରେଟ୍ ପିଇବା ପାଇଁ ମନା କରିବ ପିଲାମାନଙ୍କୁ, ତାପରେ ନିଜେ ପିଉଥିବ, ତାହେଲେ ପିଲାମାନେ ମଧ୍ୟ ପିଇବେ। ଏଇଟା ବାସ୍ତବ ସତ କଥା। ଗୋଟିଏ ପାଷ୍ଟର ଯଦି ବିଶ୍ୱାସୀମାନଙ୍କୁ ବ୍ୟଭିଚାର କରିବା ପାଇଁ ମନା କରୁଥିବ ଆଉ ସିଏ ନିଜେ ବ୍ୟଭିଚାର କାମରେ ଲିପ୍ତ ଥିବ, ତ ନିଶ୍ଚୟ ସେଇ ମଣ୍ଡଳୀର ଲୋକମାନେ ବ୍ୟଭିଚାର କରିବେ। ଯୀଶୁଖ୍ରୀଷ୍ଟ କହିଲେ ସିନା ଏଇଠି ଯେ ସେମାନଙ୍କର କର୍ମ ତମେ କର ନାହିଁ, ତାର ମାନେ ନାହିଁ ଯେ ଲୋକମାନେ କରିବେ ନାହିଁ। ନିଶ୍ଚୟ ଲୋକମାନେ ସେହି ସାଧୁକୀ ଫାରୁସୀମାନଙ୍କର ହିଁ ଫଲୋ କରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ତଳକୁ କହିଥିଲେ ଯେ ତମେ ମଣିଷମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟକୁ ବନ୍ଦ କରୁଅଛ। ତଳକୁ ଦେଖିବା, ସେମାନେ ଗୁରୁ ଭାର ବହନ କରି ମନୁଷ୍ୟମାନଙ୍କ କାନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ଲୋକ ଦେଖାଇବା ପାଇଁ ଆପଣା ଆପଣା ସମସ୍ତ କ୍ରିୟାକର୍ମ କରନ୍ତି, କାରଣ ସେମାନେ ନିଜ ନିଜର କବଚ ପ୍ରଶସ୍ତ କରନ୍ତି ଓ ବସ୍ତ୍ରର ଝୁମା ବଡ଼ କରନ୍ତି। ଆଉ ତଳକୁ ଦେଖିବା, ଆଉ ଭୋଜନରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଧାନ ଆସନ, ପୁଣି ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସମସ୍ତ ବିଷୟ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ବାହାର ଅଟେ। ଯୀଶୁଖ୍ରୀଷ୍ଟ ଏହି ସମସ୍ତ ବିଷୟ ଗୋଟେ ମଣିଷ ନିଜ ଜୀବନରେ କରୁ ବୋଲି ଚାହାନ୍ତି ନାହିଁ, ସେ ସମସ୍ତ ସେ ମନା କରନ୍ତି। ତେବେ ଯୀଶୁଖ୍ରୀଷ୍ଟ କହିଛନ୍ତି, ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ ଆଉ ତାଙ୍କର ମା ଓ ଭଉଣୀ ଓ ଭାଇ। ତଳକୁ ଦେଖିବା, କିନ୍ତୁ ତୁମମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, ଦେଖନ୍ତୁ, ଏହି ସ୍ଥାନରେ ସ୍ପଷ୍ଟ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ। ପୃଥିବୀରେ ଯାହାକୁ ମଧ୍ୟ ଆପଣ ଗୁରୁ ବୋଲି କହୁଛନ୍ତି, ତାହା ଯୀଶୁଖ୍ରୀଷ୍ଟ ଚାହାନ୍ତି ନାହିଁ, କାରଣ ତୁମମାନଙ୍କ ଗୁରୁ ଜଣେ, ପୁଣି ତୁମେମାନେ ସମସ୍ତେ ଭାଇ ଭାଇ। ଖ୍ରୀଷ୍ଟିଆନ ସୋସାଇଟିରେ ଆମର ଗୁରୁ ଜଣେ ଅଛନ୍ତି ବୋଲି ଭାବିବା ଠିକ୍ ନୁହେଁ। ତା ବଦଳରେ ଆମେ ସମସ୍ତଙ୍କୁ ଭାଇ ବୋଲି କହିବା ଠିକ୍ ଅଟେ। କିନ୍ତୁ ଆଜିକା ଡେଟ୍ରେ ଖ୍ରୀଷ୍ଟିଆନ ସୋସାଇଟିରେ ଏମିତି ହୁଏ ନାହିଁ। ଆଉ ତଳକୁ ଦେଖିବା, ଆଉ ପୃଥିବୀରେ କାହାକୁ ହିଁ ପିତା ବୋଲି ଡାକ ନାହିଁ, କାରଣ ତୁମମାନଙ୍କର ପିତା ଜଣେ, ସେ ସ୍ୱର୍ଗରେ ଅଛନ୍ତି। ଏବେ ଅନେକ ଲୋକମାନଙ୍କୁ ଖରାପ ଲାଗିବ, ଯେଉଁ ସୋସାଇଟିରେ, ଯେଉଁ ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକରେ କିଛି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପିତା ବୋଲି ଡାକନ୍ତି, ଫାଦର, ଆତ୍ମିକ ପିତା ବୋଲି କୁହନ୍ତି। ଯୀଶୁଖ୍ରୀଷ୍ଟ ଏଠି ନିଜେ କହୁଛନ୍ତି, ପିତା ବୋଲି ଡାକ ନାହିଁ, ଜଣେ ହିଁ ପିତା ଅଛନ୍ତି। ଏବେ ଯୀଶୁଖ୍ରୀଷ୍ଟଙ୍କର କଥା ଆପଣ କେତେ ମାନୁଛନ୍ତି? ଯଦି ମାନୁନାହାନ୍ତି, ତାହେଲେ ଆପଣ ତ ଯୀଶୁଖ୍ରୀଷ୍ଟଙ୍କର ମା କି ଭାଇ କି ଭଉଣୀ ନୁହନ୍ତି। ଆଉ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଆଉ ସେହି ପିତା ସ୍ୱର୍ଗରେ ଅଛନ୍ତି ଜଣେ ବୋଲି। ତଥାପି ଲୋକମାନେ କ'ଣ କରନ୍ତି? ପୃଥିବୀରେ ନିହାତି ଆମର ଗୋଟେ ଗୋଟେ ଫାଦର ଦରକାର। ଆଉ ତୁମମାନେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ନେତା ଜଣେ, ସେ ଖ୍ରୀଷ୍ଟ ଅଟନ୍ତି। ଅନେକ ଖ୍ରୀଷ୍ଟିଆନ ସୋସାଇଟିରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ନିଜକୁ ନେତା କରିବାକୁ ପସନ୍ଦ କରନ୍ତି। ଇଲେକ୍ସନ୍ ସମୟରେ ଆସିଯାଆନ୍ତି ନେତା ସାଜିବା ପାଇଁ। ଇଲେକ୍ସନ୍ ସରିଗଲେ ଜିତିଲା ପରେ ନେତା, ହାରିଲା ପରେ ଆଉ ଥରେ ପ୍ରଭୁଙ୍କର ସେବକ। ଏମିତି ମଧ୍ୟ ଅନେକ ସ୍ଥାନରେ ଆମେ ଦେଖୁଅଛୁ। କିନ୍ତୁ ଏହି ସମସ୍ତ ଯୀଶୁଖ୍ରୀଷ୍ଟ ନିଜେ ମନା କରିଛନ୍ତି। ସ୍ପଷ୍ଟ ଭାବରେ ସେ ନିଜେ କହୁଛନ୍ତି, ତୁମମାନଙ୍କର ନେତା ଜଣେ, ତୁମେ ନେତା ବୋଲି ସମ୍ବୋଧିତ ହୁଅ ନାହିଁ, ସ୍ପଷ୍ଟ କହିଛନ୍ତି। ତେବେ ଏହି କଥା ଗୁଡ଼ିକ କେତେ ଆଜିର ସୋସାଇଟିରେ ଆଜିର ଖ୍ରୀଷ୍ଟିଆନ ଲୋକମାନେ ମାନୁଛନ୍ତି? କିନ୍ତୁ ତୁମମାନଙ୍କ ମଧ୍ୟରେ କେଉଁ ଲୋକ ଶ୍ରେଷ୍ଠ, ସେ ତୁମମାନଙ୍କର ସେବକ ହେଉ। ସ୍ପଷ୍ଟ କଥା, ଯୀଶୁଖ୍ରୀଷ୍ଟଙ୍କର ମାନଦଣ୍ଡ, ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ହିଁ ଏହା। କିନ୍ତୁ ଆଜିକା ଡେଟ୍ରେ ଖ୍ରୀଷ୍ଟିଆନ ସୋସାଇଟିରେ ୟାର ଉଲ୍ଟା ହୋଇଅଛି। ତୁମମାନଙ୍କ ମଧ୍ୟରେ ଯେଉଁ ଲୋକ ଶ୍ରେଷ୍ଠ, ସେ ତୁମମାନଙ୍କର ସେବକ ହେଉ। ଏମିତି କେବେ ହୁଏ ନାହିଁ। ଆପଣ କେବେ ଦେଖିଛନ୍ତି ଗୋଟେ ଅନୁଷ୍ଠାନ ଡାଇରେକ୍ଟର ସେଇ ଅନୁଷ୍ଠାନର ସବୁଠାରୁ ଛୋଟ ଗୋଟେ ସେବକ ପରି ଜୀବନଯାପନ କାଟିବାର? ଆପଣ ଗୋଟେ ମିଟିଂରେ, ପ୍ରୋଗ୍ରାମରେ କେବେ ଦେଖିଥିବେ ଯେ ସେ କେଉଁଠି ଖାଇବା ପିଇବା ବାଣ୍ଟୁଥିବେ, କେଉଁଠି ସେ ତଳେ ବସିଥିବେ ହେଇପାରେ, କିନ୍ତୁ ତା'ର ପୋଜିସନ୍ ଆପଣ ଯଦି ଦେଖିବେ, ସିଏ କେତେ ହାଇଫାଇ ଜୀବନଯାପନ କାଟୁଛି ଆଉ ଗୋଟିଏ ସାଧାରଣ ପାଷ୍ଟର କେମିତି ଜୀବନ କାଟୁଛି। ଗୋଟେ ସାଧାରଣ ପାଷ୍ଟରର ଆଉ ଯେଉଁ ଖର୍ଚ୍ଚାନ୍ତ କେମିତି ଆଉ ଗୋଟିଏ ଡାଇରେକ୍ଟର, ମିଶନ ଡାଇରେକ୍ଟର ଖର୍ଚ୍ଚାନ୍ତ କେମିତି, ଏଇଟାକୁ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସେମିତି ହିଁ କହିଥାଏ, ଜଣେ ସେବକ ହେବା ଦରକାର। ସେବକ। ଏବେ ଗୋଟିଏ ସେବକ କେବେ ବି ଅଭିଳାଷପୂର୍ଣ୍ଣ ଜୀବନଯାପନ କାଟିବା ପରି ଆଉ ଲାଇଫଷ୍ଟାଇଲ୍ ଦ୍ୱାରା ପ୍ରକାଶିତ ହୋଇନଥାଏ। ଗୋଟେ ସେବକକୁ କିଏ ଡରିବେ ଆଉ ସେ ଗଳିକନ୍ଦିରେ ବୁଲିଲା ବେଳେ ତାକୁ କିଏ ସାଇଡ଼୍ ଦେବେ? ଆପଣ ଟିକେ ଚିନ୍ତା କରନ୍ତୁ। ଯୀଶୁଖ୍ରୀଷ୍ଟ ସେଥିପାଇଁ ନିଜେ ସେବକ ହୋଇ ପୃଥିବୀକୁ ଆସିଥିଲେ। ଆଉ ଏହି ସମସ୍ତ ବିଷୟ ସେହି ସମୟର ଆତ୍ମିକ ସୋସାଇଟି, ଯିହୁଦୀ ସମାଜରେ କଦାପି ନଥିଲା। ଆଉ ସେହି ଲୋକମାନେ ଭାବୁଥିଲେ ଯେ ଆତ୍ମିକ ଲୋକମାନେ ନିଜକୁ ଭିଆଇପି କରିବା ଦରକାର, ନିଜକୁ ନେକ୍ସଟ ଲେଭେଲର ଲୋକ ବନାଇବା ଦରକାର, ଆତ୍ମିକ ଲୋକମାନେ ହିଁ ଧନୀ ହେବା ଦରକାର। ଏହି ପ୍ରକାର ଚିନ୍ତାଧାରା ସେହି ସମୟରେ ଲୋକମାନଙ୍କ ପାଖରେ ଥିଲା ଆଉ ଆଜି ମଧ୍ୟ ରହିଅଛି। ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। Praise the Lord. ଦେଖନ୍ତୁ, ଏହି ସ୍ଥାନରେ ଯେଉଁ କଥା ଲେଖାଯାଇଛି, ଏଇଟା ପୃଥିବୀର କଥା ହିଁ ନୁହେଁ। ଯେତେବେଳେ ଆମର ଏହି ଶରୀର ଶେଷ ହୋଇଯିବ, ଶରୀରର ଅନ୍ତ ଘଟିବ, ସେତେବେଳେ ହିଁ ଏହି ବିଷୟ ଆମ ଜୀବନରେ ଘଟିବ ଯେ ଆମେ ଯେତେବେଳେ ନିଜକୁ ଉନ୍ନତି ବୋଲି କହୁଥିଲୁ ପୃଥିବୀରେ, ଆମକୁ ସେହି ସମୟରେ ନତ କରାଯିବ। ଆଉ ଆମେ ଏହି ପୃଥିବୀରେ ନିଜକୁ ନତ କଲେ ସେହି ସ୍ଥାନରେ ଆମକୁ ଉନ୍ନତ କରାଯିବ। ଅନେକ ଲୋକମାନେ ଅନେକ ପ୍ରକାର ଏହି ବିଷୟକୁ ଭାବନ୍ତି, କିନ୍ତୁ ଯୀଶୁଙ୍କର ଡକ୍ଟ୍ରିନ୍ ହେଲା ଯେ ଯେଉଁ ଲୋକ ଆପଣଙ୍କର ଦଳର ଶ୍ରେଷ୍ଠ, ସେ ସେବକ ହେଉ। ଯଦି ଆପଣ କିଛି ବାର୍ତ୍ତା, କିଛି ସନ୍ଦେଶ ଦେଉଛନ୍ତି, କିଛି ଉପଦେଶ ଦେଉଛନ୍ତି, କିଛି କରିବା ପାଇଁ କହୁଛନ୍ତି, ଧରି ନିଅନ୍ତୁ ଆପଣଙ୍କର ଗ୍ରୁପ୍ର ଲୋକମାନଙ୍କୁ କିଛି ସେବା କରିବା ପାଇଁ ଆପଣ କହୁଛନ୍ତି, ଏଇଟା କର ବୋଲି, ତାର ଅର୍ଥ ଆପଣ ପ୍ରଥମେ ସେଇ କାମ କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ସୋସାଇଟିର ଆରମ୍ଭରେ ଯୀଶୁଖ୍ରୀଷ୍ଟ କେତେ କଥା ଶିଖେଇଥିଲେ। ତମେ ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଅ, ତମେ ଶତ୍ରୁକୁ ପ୍ରେମ କର, ତମେ କ୍ଷମା କର, କାହାର ଅମଙ୍ଗଳ କର ନାହିଁ, କ୍ରୋଧ କର ନାହିଁ। ଅନେକ କଥା ଯୀଶୁଖ୍ରୀଷ୍ଟ ଶିଖେଇଥିଲେ। ତମେ ତାଡ଼ନା ସହ୍ୟ କର, ତାଡ଼ନାକାରୀଙ୍କ ପାଇଁ ପ୍ରାର୍ଥନା କର, ଅନେକ କଥା କହିଥିଲେ। କିନ୍ତୁ ସେହି ସମସ୍ତ କଥା ପ୍ରଥମେ ଯୀଶୁଖ୍ରୀଷ୍ଟ କରିଥିଲେ। ପ୍ରିୟର ଲୋକମାନେ, ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ସୋସାଇଟିର, ଖ୍ରୀଷ୍ଟିଆନିଟିର ମାନଦଣ୍ଡ ହିଁ ତାହା। ଯଦି ଆପଣ ନିଜକୁ ବଡ଼ ବୋଲି ଭାବୁଛନ୍ତି, ତାହେଲେ ପ୍ରଥମେ ଆପଣ ଯେଉଁ କାମ କରିବା ପାଇଁ କହୁଛନ୍ତି, ଯେଉଁ ସେବା କରିବା ପାଇଁ କହୁଛନ୍ତି, ଯାହା ଉପଦେଶ ଦେଉଛନ୍ତି, ତାହା ଆପଣ ନିଜେ ପ୍ରଥମେ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଆଉ ଗ୍ରହଣଯୋଗ୍ୟ ହୋଇପାରିବେ ଆଉ ପ୍ରଭୁଙ୍କର ରାଜ୍ୟର ଅଧିକାରୀ ହୋଇପାରିବେ। ନଚେତ ତ ଆପଣ ଅଭିନୟ ଜୀବନଯାପନ କାଟୁଛନ୍ତି, ଏହା ସ୍ପଷ୍ଟ ଅଟେ। ଆଉ ଏମିତି ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ବାରମ୍ବାର ଅନ୍ୟ ଅନ୍ୟ ସ୍ଥାନରେ, କେତେବେଳେ ତ ଇସ୍କାରିୟୋତ ଯିହୁଦାକୁ ଶୈତାନ ବୋଲି କହୁଥିଲେ, କେତେବେଳେ ଆଉ ପିତରକୁ ଶୈତାନ ବୋଲି କହୁଥିଲେ। ଏହି ସମସ୍ତ ବିଷୟକୁ ଆମମାନେ ବୁଝିବା ଦରକାର। ଯୀଶୁଖ୍ରୀଷ୍ଟ କେବେ ମୁଖାପେକ୍ଷା କରନ୍ତି ନାହିଁ। ଏହି ପ୍ରକାର ସାଦୁକୀ ଫାରୁସୀମାନଙ୍କୁ ସେ ହାୟ ଦଣ୍ଡର ପାତ୍ର ବୋଲି କହୁଥିଲେ। ଆଉ ଆଜିକା ଡେଟ୍ର, ଆଜିକା ସମୟର ଯେଉଁ ସେବା କାର୍ଯ୍ୟ ତ କାଗଜ କଲମରେ ଚାଲିଅଛି, ବହୁତ ଦୁଃଖର ବିଷୟ। ରିପୋର୍ଟ ଦିଅ ଆଉ ସେବା କର, କିନ୍ତୁ ବାସ୍ତବ ରିପୋର୍ଟ ସେହି ସମୟରେ ଦିଆଯିବ। ଆଉ ସେହି ସମସ୍ତ ବିଷୟ ଆମକୁ ଏହି ସମୟରେ ବୁଝିବା ଦରକାର। ପ୍ରିୟର ଭାଇ ଭଉଣୀମାନେ, ଆଜି ପାଇଁ ଏତିକି। ଆଗାମୀ ଦିନମାନଙ୍କରେ ଆହୁରି ଆମମାନେ ପ୍ରଭୁଙ୍କର ବାକ୍ୟକୁ ନେଇ ଆଉ ଏହି ଚ୍ୟାନେଲରେ ଆପଣମାନଙ୍କୁ କହିବୁ। ନିଶ୍ଚୟ ଆପଣମାନେ ଏହି ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord. God bless you.